କରଞ୍ଜିଆ ଉପକାରାଗାରରେ ଡ୍ୟୁଟି ବେଳେ ମୋବାଇଲ ବ୍ୟବହାର ଘଟଣା। ୱାର୍ଡର ସ୍ୱାଗତ ରଥ ଏବଂ କୃଷ୍ଣଚନ୍ଦ୍ର ମହାନ୍ତ ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ଓ ଜେଲ୍ ମାନୁଆଲ ଉଲ୍ଲଂଘନ ଅଭିଯୋଗରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। କଟକ ବାରଙ୍ଗର ଶାନ୍ତିବନ ଆପାର୍ଟମେଣ୍ଟରୁ 30 ଭରି ଓଜନର ସୁନାଗହଣା ଚୋରି ଅଭିଯୋଗ। ଘରେ କେହି ନଥିବା ବେଳେ ରାତି ଅଧରେ କଳାକନା ବୁଲାଇଲେ ଚାରି ଦୁର୍ବୃତ୍ତ। ବାଲେଶ୍ୱର ଦରଡ଼ା ଛକରେ ଦୋକାନରୁ ଚୋରିକୁ ନେଇ ଉତ୍ତେଜନା। ଚୋର କାବୁ ହେବା ପରେ ହତ୍ୟା ଧମକ ଦେଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଟାୟାର ଜାଳି ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ମାଥିଲି ବଢ଼ିଲା ଝାଡ଼ାବାନ୍ତିରେ ମୃତକଙ୍କର ସଂଖ୍ୟା। ଚିକିତ୍ସିତ ଅବସ୍ଥାରେ ଲୁଲେର ଗାଁରେ ସୁବର୍ଣ୍ଣା ନାୟକଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ ଡାଇରିଆରେ ଗଲାଣି 6 ଜଣଙ୍କର ଜୀବନ। ସଂକ୍ରମଣ ରୋକିବା ପାଇଁ ଉଦ୍ୟମ ଜାରି ରହିଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ବର୍ଷାକୁ ନେଇ ରେଡ୍ ୱାର୍ଣ୍ଣିଂ ଯୋଗୁଁ ସଜାଗ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଆଜି ଗୋଟିଏ ଦିନ ପାଇଁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି। ପ୍ରସ୍ତୁତ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ସେପଟେ ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଜଳବାୟୁ ପରିବର୍ତ୍ତନ ସଚେତନତା ବାର୍ତ୍ତା ପାଇଁ ସାଇକ୍ଲୋଥନ। ସମ୍ବାଦ ଗ୍ରୁପର ଅଭିଯାନ ପୁନଶ୍ଚ ପୃଥିବୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ନନ୍ଦନକାନନ ପର୍ଯ୍ୟନ୍ତ ସାଇକେଲ ରାଲି।